କରୋନା ସଂକ୍ରମଣରୁ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ଆକ୍ରାନ୍ତଙ୍କ ପାଇଁ ଧର୍ମେନ୍ଦ୍ର ପ୍ଲାଜମା ଦାନ କରିଛନ୍ତି। କଟକ ଏସ୍ସିବି ମେଡିକାଲରେ ପହଞ୍ଚି ସେ ପ୍ଲାଜମା ଦାନ କରିଥିଲେ। ଗତ କିଛି ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ କରୋନା ଦ୍ୱାରା ସଂକ୍ରମିତ ହୋଇଥିଲେ। ଏହାପରେ ସୁସ୍ଥ ହୋଇ ସେ ପ୍ଲାଜମା ଦାନ କରିବେ ବୋଲି କହିଥିଲେ। ସେହି ଅନୁଯାୟୀ ଆଜି ଏସ୍ସିବି ମେଡିକାଲକୁ ଯାଇ ପ୍ଲାଜମା ଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଓଡ଼ିଶା ଆସିବି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରିବି ଆଉ ଓଡ଼ିଶାରେ ପ୍ଲାଜମା ଦେବି। ଆଜି ମୁଁ ଆସିଥିଲି କଟକ ବ୍ଲଡ଼ ବ୍ୟାଙ୍କକୁ ପ୍ଲାଜମା ଦେବା ପାଇଁ। ମୋତେ ବହୁତ ମନରେ ସନ୍ତୋଷ ଆସିଲା ଯେ ମୁଁ ଆମ ଓଡ଼ିଶାରେ କେହି ଜଣେ କୋଭିଡ଼ ପୀଡ଼ିତ ଭାଇ ଭଉଣୀକୁ ମୋର ପ୍ଲାଜମା ଯଦି କାମରେ ଆସିପାରିବ, ବହୁତ ସେଇଟା ମୋ ପାଇଁ ଆତ୍ମସନ୍ତୋଷର ବିଷୟ ହେବ।
କରୋନା ସଂକ୍ରମଣରୁ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ଆକ୍ରାନ୍ତଙ୍କ ପାଇଁ ଧର୍ମେନ୍ଦ୍ର ପ୍ଲାଜମା ଦାନ କରିଛନ୍ତି। କଟକ ଏସ୍ସିବି ମେଡିକାଲରେ ପହଞ୍ଚି ସେ ପ୍ଲାଜମା ଦାନ କରିଥିଲେ। ଗତ କିଛି ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ କରୋନା ଦ୍ୱାରା ସଂକ୍ରମିତ ହୋଇଥିଲେ। ଏହାପରେ ସୁସ୍ଥ ହୋଇ ସେ ପ୍ଲାଜମା ଦାନ କରିବେ ବୋଲି କହିଥିଲେ। ସେହି ଅନୁଯାୟୀ ଆଜି ଏସ୍ସିବି ମେଡିକାଲକୁ ଯାଇ ପ୍ଲାଜମା ଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଓଡ଼ିଶା ଆସିବି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରିବି ଆଉ ଓଡ଼ିଶାରେ ପ୍ଲାଜମା ଦେବି। ଆଜି ମୁଁ ଆସିଥିଲି କଟକ ବ୍ଲଡ଼ ବ୍ୟାଙ୍କକୁ ପ୍ଲାଜମା ଦେବା ପାଇଁ। ମୋତେ ବହୁତ ମନରେ ସନ୍ତୋଷ ଆସିଲା ଯେ ମୁଁ ଆମ ଓଡ଼ିଶାରେ କେହି ଜଣେ କୋଭିଡ଼ ପୀଡ଼ିତ ଭାଇ ଭଉଣୀକୁ ମୋର ପ୍ଲାଜମା ଯଦି କାମରେ ଆସିପାରିବ, ବହୁତ ସେଇଟା ମୋ ପାଇଁ ଆତ୍ମସନ୍ତୋଷର ବିଷୟ ହେବ।